ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଖରାଦିନେ ଆପଣମାନେ କ'ଣ ଖାଇବା ଦ୍ୱାରା ଆପଣଙ୍କର ତ୍ୱଚାରେ ଚମକ ଆସିଥାଏ। ଖରାଦିନେ ଅଧିକ ସୂର୍ଯ୍ୟତାପ ଦ୍ୱାରା ଆମ ତ୍ୱଚାର ଚମକ ଚାଲିଯାଇଥାଏ। ଅତ୍ୟଧିକ ଗରମ ପାଇଁ ଆମେ ଖାଇବା ପିଇବାର ଯତ୍ନ ନେଇନଥାଉ, ଯାହାଦ୍ୱାରା କି ଆମର ତ୍ୱଚା ବହୁତ ଖରାପ ହୋଇଯାଇଥାଏ। କିଛି ଲୋକ ବିଭିନ୍ନ ପ୍ରକାର ତ୍ୱଚାର ଯତ୍ନ ପାଇଁ ପାର୍ଲର ଟ୍ରିଟମେଣ୍ଟ କରାଇଥାନ୍ତି, କିନ୍ତୁ ଭଲ ଫଳ ମିଳିନଥାଏ, କାରଣ ଆମେ ତ୍ୱଚାର ଉପରି ଭାଗର ଯତ୍ନ ବେଶୀ ନେଇଥାଉ, କିନ୍ତୁ ଆଭ୍ୟନ୍ତରୀଣ ଭାବେ ଆମର ତ୍ୱଚା ନଷ୍ଟ ହୋଇଥାଏ। ତେଣୁ ମୁଁ ଆଜି ଆପଣମାନଙ୍କୁ ଖରାଦିନେ ଆପଣଙ୍କର ଖାଇବାରେ କ'ଣ ସବୁ ସାମିଲ କଲେ ଆପଣଙ୍କ ତ୍ୱଚା ଚମକଦାର ହେବ, ତାହା ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ ଖରାଦିନେ ସକାଳୁ ଉଠିବା ମାତ୍ରେ ଗୋଟିଏ ବା ଦୁଇଟି ଗ୍ଲାସ୍ ପାଣିର ପିଇବାର ଅଭ୍ୟାସ ନିହାତି ଭାବେ ପକାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଥିବା ଚର୍ବି ଏବଂ ଟକ୍ସିନ୍ ଗୁଡ଼ିକ ଆରାମରେ ବାହାରି ଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ତ୍ୱଚା ବହୁତ ସଫା ହେବାକୁ ଲାଗିଥାଏ। ଏବଂ ସେହିପରି ଆପଣମାନେ ସକାଳୁ ପଇଡ଼ ପାଣି ମଧ୍ୟ ପିଇପାରିବେ କିମ୍ବା ଲେମ୍ବୁ ପାଣି ପିଇପାରିବେ। ଏହା ପିଇବା ଦ୍ୱାରା ଆପଣଙ୍କର ପେଟ ଜାତୀୟ ସମସ୍ୟା ସବୁ ଦୂର ହୋଇଥାଏ, ଯାହାଦ୍ୱାରା ଆମର ତ୍ୱଚାରେ ବିଭିନ୍ନ ପ୍ରକାର ବ୍ରଣ କିମ୍ବା କଳା ଦାଗର ସମସ୍ୟା ହୋଇନଥାଏ। ସେହିପରି ଆପଣମାନେ ଖରାଦିନେ କିଛି ଜୁସ୍ ମଧ୍ୟ, ଫଳ ରସ ମଧ୍ୟ ପିଇପାରିବେ। ଯେମିତିକି ଆପଣମାନେ କିଛି ଗାଜର, ବିଟ୍ ଏବଂ ସେଉକୁ ମିଶାଇ ଯଦି ତାକୁ ଜୁସ୍ କରି ପିଉଥାନ୍ତି, ତାହେଲେ ଆପଣଙ୍କ ତ୍ୱଚା ବହୁତ ଚମକଦାର ହୋଇଥାଏ ଏବଂ ସମସ୍ତ ଦାଗ ଦୂର ହୋଇ ରଙ୍ଗ ସଫା ହେବାକୁ ମଧ୍ୟ ଲାଗିଥାଏ। ସେହିପରି ଦିନକୁ ଅତି କମ୍ରେ 2ରୁ 3 ଲିଟର ପାଣି ପିଇବାର ଅଭ୍ୟାସ ନିହାତି ଭାବରେ ପକାନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀରରୁ ଜଳୀୟ ଅଂଶ କମି ନଥାଏ। ସେହିପରି ଦିନରେ ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ବାଲାନ୍ସ ଡାଏଟ୍ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ତ୍ୱଚା ଉପରେ ବହୁତ ପ୍ରଭାବ ପଡ଼ିଥାଏ। ସେହିପରି ଆପଣମାନେ ଖାଇବାରେ ବିଭିନ୍ନ ପ୍ରକାର ସବୁଜ ପନିପରିବା ଏବଂ ଫଳକୁ ସାମିଲ କରନ୍ତୁ, ଯେମିତିକି ଆପଣ କିଛି କଦଳୀ, ସୋୟାବିନ୍, କ୍ଷୀର, ଦହି, ବାଦାମ, ଟମାଟୋ, କମଳା, ପାଳଙ୍ଗ ଶାଗକୁ ସାମିଲ କରିପାରିବେ। ଏହାଦ୍ୱାରା ଆପଣଙ୍କର ଶରୀରରେ ପୁଷ୍ଟିସାର ଏବଂ ସ୍ନେହସାର ଏବଂ ଜୀବସାରର ଅଭାବ ରହିନଥାଏ, ଯାହାଦ୍ୱାରା କି ଆପଣଙ୍କର ତ୍ୱଚା ବହୁତ ଚମକଦାର ହୋଇଥାଏ। ସେହିପରି ଆପଣମାନେ ଖରାଦିନେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଏବଂ ଛଣା ଖାଦ୍ୟରୁ ଦୂରେଇ ରୁହନ୍ତୁ। ଏହା ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ପ୍ରକ୍ରିୟା ଠିକ୍ ହୋଇନଥାଏ, ଯାହାଦ୍ୱାରା କି ଆପଣଙ୍କର ତ୍ୱଚାରେ ବିଭିନ୍ନ ପ୍ରକାର ବ୍ରଣର ସମସ୍ୟା ଦେଖାଯାଇଥାଏ ଏବଂ କଳା ଦାଗର ସମସ୍ୟା ଦେଖାଯାଇଥାଏ। ସେହିପରି ଆପଣମାନେ ଖରାଦିନେ ବିଭିନ୍ନ ପ୍ରକାର ଫଳ ରସ ଏବଂ ଗ୍ରୀନ୍ ଭେଜିଟେବୁଲର ସୁପ୍ ମଧ୍ୟ ପିଇପାରିବେ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କର ତ୍ୱଚାରେ ବହୁତ ଭଲ ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ତ୍ୱଚା ଚମକଦାର ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ଖରାଦିନେ କେଉଁ ସବୁ ଖାଦ୍ୟ ଖାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।